ଚାରିଆଡ଼େ ଘଞ୍ଚ ଜଙ୍ଗଲ। ପାହାଡ଼ ବି ଏମିତି ସେମିତି ନୁହେଁ, ଐତିହାସିକ ମାଲ୍ୟଗିରି। ଉପରୁ ଛେଚୁଥିଲା ବର୍ଷା, ତଳେ ଅଣଓସାରିଆ ଖସଡ଼ା ପଥର। ବୁଧବାର ଦିନ ପ୍ରାୟ 1ଟାଏ ପାଲଲହଡାର ପ୍ରସିଦ୍ଧ ମାଲ୍ୟଗିରି ପାହାଡ଼ରେ ପହଞ୍ଚିଥିଲେ କେନ୍ଦୁଝର ଓ ଭୁବନେଶ୍ୱରର ୧୩ ଜଣ ଯୁବକ। ସମସ୍ତଙ୍କର ବୟସ ୨୦ରୁ ୨୨ ଭିତରେ। ଖୁଲୁରୀ ଶିବ ମନ୍ଦିର ବୁଲାବୁଲି ପରେ ମନ କରିଥିଲେ ପାହାଡ଼ ଚଢ଼ିବାକୁ। ସେଥିରୁ ୬ ଜଣ ଭୟରେ ତଳକୁ ଫେରିଆସିଥିବା ବେଳେ ଚଢ଼ିଥିଲେ ୭ ଜଣ। ୨ ଘଣ୍ଟା ଧରି ବୁଲିବା ପରେ ଫେରିବା ବେଳକୁ ହୋଇଗଲା ଅନ୍ଧାର। ୪ ଜଣ ତଳକୁ ଓହ୍ଲାଇ ଆସିଲେ ସତ, ହେଲେ ବାଟ ହୁଡ଼ିଗଲେ ୩। ଧୀରେ ଧୀରେ ବଢ଼ିଲା ଅନ୍ଧକାର, ଛାଇଗଲା ଘନ କୁହୁଡ଼ି। ଆଉ ପାଇପାରିଲେନି ରାସ୍ତା। କ'ଣ କରିବେ କିଛି ବୁଦ୍ଧି ବାଟ ଦିଶିଲାନି। ପାହାଡ଼ର ଗୋଟିଏ ପଟେ ଗଭୀର ଖାଇ, ଅନ୍ୟପଟେ ହିଂସ୍ର ଭାଲୁଙ୍କ ଭୟ। ଶେଷରେ ୩୦ ଫୁଟର ଏକ ପଥର ଉପରେ ନେଇଥିଲେ ଆଶ୍ରୟ। ସମୟ ବିତିବା ସହିତ ବଢ଼ୁଥିଲା ସମସ୍ତଙ୍କର ଚିନ୍ତା। ସକାଳ ସୂରୁଜ ଦେଖିପାରିବେ କି ନାହିଁ ବଢ଼ୁଥିଲା ସନ୍ଦେହ।
ସେମାନେ ଯେହେତୁ ପଳେଇ ଆସିଲେ, ସେମାନେ ଜଲ୍ଦି ପଳେଇ ଆସିଲେ। ଆମେ ଭ୍ୟୁରୁ ଆସିଲା ବେଳକୁ ଟିକେ ଟାଇମ୍ ଲାଗିଗଲା। ଯେହେତୁ ଅନ୍ଧାର ହେଇଗଲା, ଆମେ ରହିଗଲୁ। ଆମେ କହୁଛୁ ଅନ୍ଧାର ହେଇଛି, ଏବେ ରିସ୍କ ନେବାନି, ରହିଯିବା। ତାପରେ ସକାଳକୁ ରାସ୍ତା ଆଉ ଜଣା ପଡ଼ିଲାନି। ଆମେ ତାପରେ ଗୋଟେ ଏମିତି ପଥର ଥିଲା, ତ ସେ ଉପରେ ଥିଲୁ। ତ ଆମେ କହିଲୁ ରିସ୍କ କାହିଁ ନେବା, ତ ଡାକିଦେବା।
ବର୍ଷା, ଭୟ ଓ ଅନ୍ଧାର ଭିତରେ ଅଖିଆ ଅପିଆ ରହି ସାରା ରାତି କାଟିଲେ। ପାହାଡ଼ ଉପରେ ନେଟୱାର୍କ ଥିବାରୁ 112କୁ ଲଗାଇଥିଲେ ଫୋନ୍। ଅଗ୍ନିଶମ ବିଭାଗକୁ ପଠାଇଥିଲେ ଲାଇଭ୍ ଲୋକେସନ୍। ତୁରନ୍ତ ଉଦ୍ଧାର କରିବାକୁ କରିଥିଲେ ଅନୁରୋଧ। ଏହାପରେ ଆରମ୍ଭ ହୋଇଥିଲା ମାଲ୍ୟଗିରିରେ ମହା ଅପରେସନ। ୪୦୦୦ ଫୁଟ ଉଚ୍ଚତାରେ ବନ୍ଧା ପଡ଼ିଥିବା ୩ ଜଣଙ୍କୁ ଫେରାଇ ଆଣିବାକୁ ପହଞ୍ଚିଥିଲେ ଅଗ୍ନିଶମ ବାହିନୀର ୭ ଯୋଦ୍ଧା।
ମାଲ୍ୟଗିରିରେ ଆମର କିଛି ଲୋକମାନେ ଫସି ଯାଇଥିବାରୁ ଆମେ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଉଛୁ। ଦେଖାଯାଉ, ଆମେ ପାଲଲହଡ଼ା ଫାୟାର ଟିମ୍ ଆମେ ଆସିଛୁ। କେନ୍ଦୁଝର କିଛି ଲୋକ ଆସି ଫସି ଯାଇଥିଲେ।
ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ ଚଢ଼ି ପ୍ରଥମେ ନିଖୋଜ ଯୁବକଙ୍କୁ ଟ୍ରାକ୍ କରିବାକୁ ହୋଇଥିଲା ଉଦ୍ୟମ। ଆଉ ସ୍ଥାନ ଚିହ୍ନଟ ହେବା ପରେ ତୁରନ୍ତ ଚାଲିଲା ଉଦ୍ଧାର କାର୍ଯ୍ୟ। ଉଚ୍ଚା ପଥରରେ ଦଉଡ଼ି ବାନ୍ଧି ଜଣଙ୍କ ପରେ ଜଣଙ୍କୁ ତଳକୁ ଅଣାଯାଇଥିଲା। ୮ ଘଣ୍ଟାର କସରତ ପରେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିଲେ ୩ ଜଣଯାକ ଯୁବକ।
ଲଗାଣ ବର୍ଷା ଯୋଗୁଁ ୪ ଜଣ ପିଲା ତଳକୁ ପଳେଇ ଆସିଥିଲେ ଓ ୩ ଜଣ ପିଲା ପାହାଡ଼ ଉପରକୁ ଯାଇଥିଲେ ଓ ସେଠାରେ ନିଖୋଜ ହେଇଯାଇଥିଲେ। ପାଲଲହଡ଼ା ଅଗ୍ନିଶମ ଟିମ୍ଙ୍କ ସହିତ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ୩ ଜଣ ଯୁବକଙ୍କୁ ସଫଳତା ସହିତ ଉଦ୍ଧାର କରି ତଳକୁ ଆଣିଥିଲୁ।
ସଫଳ ହେଲା ମାଲ୍ୟଗିରି ମହାଅପରେସନ। ସୁରକ୍ଷିତ ଫେରିଲେ ୩ ଜୀବନ। ହେଲେ ଏ ଘଟଣା ବର୍ଷାଦିନେ ବିପଜ୍ଜନକ ସ୍ଥାନକୁ ଟ୍ରେକିଂରେ ଯାଉଥିବା ପର୍ଯ୍ୟଟକଙ୍କ ପାଇଁ ଏକ ବଡ଼ ଚେତାବନୀ। ଏଥିସହିତ ଏ ଘଟଣା ପ୍ରଶାସନ ଉପରେ ବି ଉଠାଇଛି ପ୍ରଶ୍ନ। ଯେ କେହି ବି ଚାହିଁଲେ କ'ଣ ଚଢ଼ିପାରିବ କି ମାଲ୍ୟଗିରି? କାହାକୁ ଜଣାଇବାକୁ ପଡ଼ିବ? ଦାୟିତ୍ୱ ନେଉଛି କିଏ? ଟ୍ରେକିଂରେ ଯାଉଥିବା ଲୋକଙ୍କ ପାଇଁ କ'ଣ ରହିଛି ବ୍ୟବସ୍ଥା? ପାହାଡ଼ରେ ଯୁବକମାନଙ୍କର କିଛି ହୋଇଥିଲେ କିଏ ଦାୟୀ ରହିଥାନ୍ତା?
ଷ୍ଟାଫ୍ ସେଠି ପହଞ୍ଚିକି ରସି ଗୋଟେ ଗଛରେ ବାନ୍ଧିକି ରସି ସାହାଯ୍ୟରେ ସେମାନଙ୍କୁ ତଳକୁ ଓହ୍ଲେଇକି ସୁରକ୍ଷିତ ଭାବରେ ଆମେ ତଳକୁ ଓହ୍ଲେଇକି ଆଣିକି ପହଞ୍ଚେଇଲୁ।
ଏ ବିଷୟରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ହଁ, ସ୍ୱାସ୍ଥ୍ୟ ଅବସ୍ଥା ନର୍ମାଲ କଣ୍ଡିସନ।
ଏସବୁ ବାରମ୍ବାର ମାଲ୍ୟଗିରି ପାହାଡ଼ ପାଦଦେଶରେ କିମ୍ବା ପାହାଡ଼ରେ ଘଟୁଥିବା ବେଳେ କେବେ ୟା ଉପରେ ଅଙ୍କୁଶ ଲାଗିବ? ଆଉ ଯେଉଁମାନେ ଟ୍ରେକିଂ କରି ଯାଉଛନ୍ତି ସେମାନେ କେତେ ସୁରକ୍ଷିତ? ପାଲଲହଡ଼ାରୁ ରଜନୀକାନ୍ତ ମହାରଣା, ଓଟିଭି।